ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର, ମୁଁ ଡିଏ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ ଆଜି ବିଶେଷ ଭିଡ଼ିଓ ଅପଲୋଡ଼ କରୁଛି ସମସ୍ତଙ୍କ ପାଇଁ। ଏ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରିନିଅନ୍ତୁ, କାରଣ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଏଥିପାଇଁ କି ମୋର ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତା ସହିତ ମୁଁ ଗୁରୁଙ୍କ ସାଧନାରେ ଥିଲି ଏବଂ ଗୁରୁଙ୍କ ପୂଜା ଥିଲା। ତେଣୁ ମୁଁ ଗୁରୁଙ୍କର ମଧ୍ୟ ଫଙ୍କସନ୍ ସେଠି ଆଟେଣ୍ଡ କରିବାକୁ ପଡ଼ିଲା, ଯେଉଁଥିପାଇଁ ମୁଁ ବ୍ୟସ୍ତରେ ଥିଲି, ଭିଡ଼ିଓ ବନେଇ ପାରିଲିନି। ବହୁତ ରିସର୍ଚ୍ଚ କଲା ପରେ ଆପଣ ସମସ୍ତଙ୍କ ପାଇଁ ଆଜିର ସ୍ପେଶାଲ ଚନ୍ଦ୍ରଗ୍ରହଣ ଭିଡ଼ିଓ ଆଣୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କି ଦୟାକରି ସେୟାର କରିନିଅନ୍ତୁ ସମସ୍ତଙ୍କ ପାଇଁ। ଆଉ ଯେଉଁମାନଙ୍କୁ ମୋ କଥାରେ ବିଶ୍ୱାସ ନାହିଁ, ଯେଉଁମାନେ ବୈଜ୍ଞାନିକ ମତରେ ଭାବୁଛନ୍ତି ଏସବୁ ମିଛ ଭଣ୍ଡାମି, ଲୋକଙ୍କୁ ଭ୍ରାନ୍ତ କରାଯାଉଛି, ସେମାନେ ଭିଡ଼ିଓକୁ ସ୍କିପ୍ କରି ପଳେଇଯାଆନ୍ତୁ। କାହିଁକି ନା ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଭାବନ୍ତି, ନିଜକୁ ବହୁତ କମଜୋର ଭାବନ୍ତି ଯେ ହଁ, ଆମେ ଯେତିକି ଜ୍ଞାନ ହାସଲ କରିଛୁ ତାଠାରୁ ମଧ୍ୟ ପୃଥିବୀରେ ଅନେକ କିଛି ଜ୍ଞାନ ଅଛି ଯାହାକି ଆମେ ଜାଣିନୁ, ଯେଉଁଟାକି ଆମ ନଲେଜ ବାହାରେ। ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ କରିଥାନ୍ତି ଆମେ ଯାହା କହୁଛୁ ସେୟା ହିଁ ଠିକ୍। ତେଣୁ ସେମାନେ ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ, ସ୍କିପ୍ କରି ପଳେଇଯାଆନ୍ତୁ। ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ପ୍ରକୃତରେ କଷ୍ଟ ପାଉଛନ୍ତି, ଯେଉଁମାନେ ଯନ୍ତ୍ରଣା ଜୀବନରେ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି। ଦେଖନ୍ତୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମା। ଆଜି ଚନ୍ଦ୍ରଗ୍ରହଣ କାହା ପାଇଁ ବହୁତ କିଛି ଆଣିଦେଇପାରେ ଆଉ କାହାର ଜୀବନର ସର୍ବନାଶ ହେଇଯାଇପାରେ। ଦୁଇଟି ବ୍ୟକ୍ତି ଆଜି ସଫର ହେବେ, ଯେଉଁମାନେ ଯୋଗୀ, ଯେଉଁମାନେ ସାଧନା କରୁଛନ୍ତି, ତନ୍ତ୍ର ବିଦ୍ୟା ମହାବିଦ୍ୟା ସାଧନା କରୁଛନ୍ତି, ଦଶ ମହାବିଦ୍ୟା ହେଉ, ତାରା ହେଉ, ଉଗ୍ରତାରା ହେଉ, ଚଣ୍ଡୀ ହେଉ, ଭୁବନ ସୁନ୍ଦରୀ ହେଉ, ତ୍ରିପୁରା ସୁନ୍ଦରୀ ହେଉ, ଯେଉଁମାନେ ସବୁ ମହାଶକ୍ତିକୁ, ମାଆଙ୍କର ମହାଶକ୍ତିକୁ ଯେଉଁମାନେ ସାଧନା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବହୁତ ହି ଖାସ୍। ଖାସ୍ କରି ରାତି 10ଟାରୁ ରାତି 1:30 ଯାଏଁ ସାଧକମାନଙ୍କ ପାଇଁ ଆଜି ହେଉଛି ବହୁତ ହି ଭଲ ସମୟ। ସାଧକ ମଧ୍ୟ ଦୁଇ ପ୍ରକାର ଅଛନ୍ତି ଦୁନିଆରେ। ଯେଉଁଠି ସାଧକ ହେଉଛନ୍ତି, ଜଣେ ହେଉଛନ୍ତି ଯେଉଁମାନେ କି ସଂସାରକୁ ବଞ୍ଚିବା ପାଇଁ, ସଂସାରକୁ ସୁରକ୍ଷା ଦେବା ପାଇଁ, କାହାକୁ ଜୀବନରେ ଖୁସି ଆନନ୍ଦ ଦେବା ପାଇଁ, କାହାର ରୋଗ ଭଲ କରିବା, କାହାକୁ ଜୀବନଦାନ ଦେବା ପାଇଁ, କାହାର ପ୍ରୋବ୍ଲେମ୍ ସଲ୍ଭ କରିବା ସାଧନା କରୁଛନ୍ତି। କିଛି ଲୋକ ସାତ୍ତ୍ୱିକ ସାଧନା କରୁଛନ୍ତି, କିଛି ଲୋକ ମଧ୍ୟ ତାମସିକ ସାଧନା କରୁଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଅନ୍ୟ କାହାର କ୍ଷତି କରିପାରୁଛନ୍ତି, କିଛି ପଇସା ପାଇଁ ମଧ୍ୟ ଲୋକଠାରୁ ଆଡ଼ଭାନ୍ସ ନେଇଛନ୍ତି, ସେମାନେ ମଧ୍ୟ କ୍ଷତି କରିପାରିବେ। ତେଣୁ ଆପଣ ଜାଣିନାହାନ୍ତି ଯେ ଆମେ ଯାହା ଦେଖୁଛୁ ତାହାଠାରୁ ମଧ୍ୟ ଆହୁରି କିଛି ଅନେକ ପାୱାର ଏ ଦୁନିଆରେ ଚାଲିଛି। ଯେଉଁମାନଙ୍କର ଏସବୁ ବିଶ୍ୱାସ ଅଛି, ଯେଉଁମାନେ ଜିଜ୍ଞାସା ଅଛି, ଆମେ ସମସ୍ତେ ଜାଣିନୁ ଜିନିଷ ପ୍ରକୃତ କ'ଣ, କିନ୍ତୁ ଯଦି ଜିଜ୍ଞାସା ଅଛି, ଛୋଟ ଛୋଟ ଉପାୟରେ ମଧ୍ୟ ଆମେ ନିଜ ଜୀବନକୁ ସୁରକ୍ଷିତ କରିପାରିବା। କିଛି ଉପାୟ କହୁଛି ଯେଉଁଥିରେ କି ତନ୍ତ୍ର ଯଦି ଆପଣଙ୍କୁ ହେଇଛି ୟା ହେବାର ଆଶା ଅଛି, ୟା ଆପଣଙ୍କ ଶତ୍ରୁ ଆକ୍ଟିଭ୍ ଅଛନ୍ତି, ଆପଣଙ୍କୁ ଜଣା ନାହିଁ କି ଆପଣଙ୍କ ପାଇଁ କିଏ କାହାକୁ ଆଡ଼ଭାନ୍ସ ଦେଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ଦେଖିନିଅନ୍ତୁ। ମୋ ପ୍ରତିକାର ପ୍ରତ୍ୟେକ ଜିନିଷ କରିନିଅନ୍ତୁ, ଏଥିରେ କୌଣସି ପଇସା ଖର୍ଚ୍ଚ ନାହିଁ, କିନ୍ତୁ ବିଶ୍ୱାସ ଭକ୍ତି ଦରକାର। ତା ସହିତ ଆପଣ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବେ। ଯେଉଁମାନଙ୍କ ତନ୍ତ୍ର ସାଧନା ହେଇଛି ଏବଂ କେଉଁ କେଉଁ ରାଶି ପାଇଁ କ'ଣ ଇମ୍ପାକ୍ଟ ପଡ଼ିବ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ରଖୁଛି। ଆପଣ ରାତି 10ଟା ପୂର୍ବରୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କାହାର ଉପକାର ହେଉଛି, ନିଶ୍ଚିନ୍ତ ଉପକାର କରିନିଅନ୍ତୁ, ଅନ୍ୟ କେହି ଲୋକ ମଧ୍ୟ ଏଥିରେ ଉପକାର ପାଉ। ଆପଣମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନଙ୍କୁ ଲାଗୁଛି ତନ୍ତ୍ର ହେଉଛି ବୋଲି, ଯେଉଁମାନଙ୍କୁ ଲାଗୁଛି ଘରେ ବହୁତ ଅଶାନ୍ତି ଲାଗି ରହୁଛି କିମ୍ବା ପଇସା ଇନକମ୍ ପରେ ମଧ୍ୟ ଘରେ ଅଶାନ୍ତି ଲାଗି ରହୁଛି, ସବୁକିଛି ଘରେ ଠିକ୍ ଅଛି, କିନ୍ତୁ କାହାର ଶରୀର ସ୍ୱାସ୍ଥ୍ୟ ଆଜି ଭଲ ଖରାପ ତ କାଲି ଆଉ କାହାର ଖରାପ ହେଉଛି, ଆଜି ପରିବାରରେ ଯଦି ଟିକେ ଖୁସି ଆସୁଛି ପୁଣି କିଛି ନା କିଛି ହେଉଛି, ଏକୁ ମାରକ କ୍ରିୟା କୁହାଯାଏ ବା ବନ୍ଧନ କ୍ରିୟା କୁହାଯାଏ। ପଇସା ଆସିବା ମଧ୍ୟ ରହିବ ନାହିଁ। ଅନ୍ନପୂର୍ଣ୍ଣା ସାଧନା ମଧ୍ୟ ଅଛି। ଅନ୍ନପୂର୍ଣ୍ଣା ସାଧନା ମଧ୍ୟରେ ଆପଣ ଯେତିକି ଘରେ ରୋଷେଇ ହେଲେ ମଧ୍ୟ କାହାର ନା କାହାର ପେଟ ଟିକେ ଊଣା ଅଧିକା, ଖାସ୍ କରି ଘର ସ୍ତ୍ରୀ ଲୋକମାନଙ୍କର ରହିଯାଏ, ସେମାନଙ୍କ ପାଇଁ ଭାତ ଥିଲେ ତରକାରୀ ନଥିବ, ଏମିତି ରୋଷେଇ ବଢ଼ିଆ ବଢ଼ିଆ ହେଇଛି, କିନ୍ତୁ ମ୍ୟାନେଜମେଣ୍ଟରେ ବେଳେବେଳେ ଭୁଲ ହେଇଯାଏ, ଆମେ ତାକୁ ସେ ଅଧିକା ମୋତେ କମ୍ ଦେଲା ଏହା ମଧ୍ୟ ଭାବନ୍ତି, କିନ୍ତୁ ପ୍ରକୃତ ସେୟା ନୁହେଁ। ଅନ୍ନପୂର୍ଣ୍ଣା ସାଧନା ଦ୍ୱାରା ଆପଣଙ୍କୁ ଉପାସ ରଖିବାର ବାଟ ଅଛି। ଖଳ ପ୍ରକୃତି ଲୋକମାନେ ବହୁତ କିଛି କରିପାରିବେ, ଯେତିକି ସାଧନା କରିଛି ସେତିକି ସାଧନାରେ ସେ ଆପଣଙ୍କର ବହୁତ କିଛି କ୍ଷତି ମଧ୍ୟ କରିଦେଇପାରନ୍ତି। ଆସନ୍ତୁ ଜାଣିବା ଯେଉଁମାନେ ମାରକ କ୍ରିୟାରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ କ'ଣ କରାଯାଇପାରିବ ଏବଂ କେମିତି ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ। ଦେଖନ୍ତୁ, ଆଜି ଯେମିତି କହିଛି କି ଆଜି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି, ସରି ପୂର୍ଣ୍ଣିମା ସହିତ ଆପଣଙ୍କର ଗ୍ରହଣ ଲାଗୁଛି, ଯେଉଁଥିପାଇଁ ଆଜି ସାଧକମାନେ ଆକ୍ଟିଭ୍ ହେଇଯିବେ। ଦୁଇ ପ୍ରକାର ସାଧନା ହେବ ନିଶ୍ଚୟ ସଂସାର, ସାତ୍ତ୍ୱିକ ଏବଂ ତାମସିକ। ତେଣୁ ଆପଣମାନଙ୍କୁ ତାମସିକ ସାଧନା ପାଇଁ କହି ରଖୁଛି ଏବଂ ସାତ୍ତ୍ୱିକ ସାଧନା ପାଇଁ କହି ରଖି ମଧ୍ୟ। ଯେଉଁମାନେ ଭାବୁଛନ୍ତି ତନ୍ତ୍ରମନ୍ତ୍ର ପ୍ରୟୋଗ ତାଙ୍କୁ ହେଇପାରେ, ସମସ୍ତଙ୍କ ପାଇଁ କହି ରଖୁଛି ବିଦ୍ୟାଟି ମନେ ରଖନ୍ତୁ। ପ୍ରଥମ କଥା ହେଉଛି ଦୁଇଟି ପୀର କଣ୍ଟା, ଯିଏକି 2 ଇଞ୍ଚରୁ ଅଧିକ ଲମ୍ବା ହେଇଥିବ, ମାନେ ଆପଣ ନିଜ ଆଙ୍ଗୁଠିରୁ ଟିକେ ଲମ୍ବା ହେଇଥିବ, ଯଦି ଅଛି ଘରେ ଯୋଗାଡ଼ କରିନିଅନ୍ତୁ। 10ଟା ରାତି ପୂର୍ବରୁ ଆପଣମାନେ ଗାଧେଇ ପାଧେଇ ଟିକେ ପରିଷ୍କାର ହେଇ ସେକୁ ମନ୍ତ୍ରକୁ କୌଣସି ଗଙ୍ଗା ଜଳରେ ବୁଡ଼େଇ ଟିକେ ହଳଦୀ ମାରି ସିନ୍ଦୁର ମାରି ତାକୁ ଘରର ଡାହାଣ ପଟ ଏବଂ ବାମ ପଟରେ ପୋତି ଦିଅନ୍ତୁ। ଛୋଟିଆ କଥାଟି, ଟଙ୍କାଟେ ଖର୍ଚ୍ଚ ନାହିଁ, କିନ୍ତୁ ଆପଣଙ୍କର ସୁରକ୍ଷା ପାଇଁ ମୁଁ କହି ରଖୁଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ। ଆଉ ପୋତି ଦିଅନ୍ତୁ। କୌଣସି ମାରକ କ୍ରିୟାର କୌଣସି ପାୱାର ଯେଉଁଟାକି ଆମର ୱେଭ୍ରେ ଆସେ, ତରଙ୍ଗରେ ଆସେ, ସେଟା ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଅଦୃଶ୍ୟ ଶକ୍ତି ଦୁନିଆରେ ବହୁତ କିଛି ଅଛି। ଆମେ ଏମିତି ଭୂତାଣୁ ବହୁତ ଦିନ ଭାଇରସ୍ ଅଛନ୍ତି, ଯେମିତି କରୋନା ଭଳି, ଯେଉଁଟାକି ଭିଜିବିଲିଟି ନୁହଁ, ଆପଣ ଜାଣିନାହାନ୍ତି, ସେମିତି ମଧ୍ୟ ବହୁତ ଜିନିଷ ଅଛି ଯାହା ଘରେ ପହଞ୍ଚି ପାରିବ। ସେଥିରେ ମଧ୍ୟ ଆପଣ ଅନୁରୋଧ କରିବି କି ଆପଣମାନେ ବିଲକୁଲ ବି ଏଇଟା ମିସ୍ କରିବେ ନାହିଁ। ତା ସହିତ ଯେଉଁମାନଙ୍କ ଘରେ ସବୁକିଛି ଥିଲା ପରେ ମଧ୍ୟ ଉପବାସ ରହିବାକୁ ପଡ଼ୁଛି ଏବଂ ଘରେ ବହୁତ ଅଶାନ୍ତି ଲାଗି ରହୁଛି, ସେମାନେ ମଧ୍ୟ ନିଜ ରୋଷେଇ ଘରେ ଅବଶ୍ୟ ଦୀପ ଜାଳିବା ଉଚିତ ନୁହେଁ, କିନ୍ତୁ ଯେହେତୁ ମାରକ କ୍ରିୟା ଚାଲୁଛି ନିଶ୍ଚୟ ଦୀପଟେ ଜାଳି ନିଅନ୍ତୁ। କୌଣସି ଠାକୁରଙ୍କୁ ପୂଜା କରିବେ ନାହିଁ, କେବଳ ଆପଣ ଭକ୍ତି କରିପାରିବେ ମନ ଭିତରେ, କୌଣସି ପୂଜା ଭୋଗ କରିବେ ନାହିଁ। ଏବଂ ଗୋଟେ ଛୋଟିଆ ଦୀପଟେ ଅଟା ଗୁଳାରେ ତିଆରି କରନ୍ତୁ। ମନେ ରଖନ୍ତୁ, ଅଟା ଗୁଳା, ମାଟି ଦୀପ ନୁହଁ, ଅଟା ଗୁଳାରେ ଦୀପଟି ତିଆରି କରି ଆପଣ ନିଜ ରୋଷେଇ ଘରେ ରଖିଦିଅନ୍ତୁ। ସେଥିରେ ସୋରିଷ ତେଲ ବା ରାଶି ତେଲ ଜାଳି ଦିଅନ୍ତୁ। ଓକେ, ଓମ୍ ସମ୍ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏବଂ କୌଣସି ମାଆଙ୍କର ମନ୍ତ୍ର ଜାଣିଛନ୍ତି ଆପଣ, ସିଦ୍ଧ କରିଛନ୍ତି, ତାହେଲେ ଆପଣ ଜପ ମଧ୍ୟ କରିପାରିବେ। ଯଥା ଶନି ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରିପାରିବେ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବା ଯେଉଁମାନଙ୍କୁ ଲାଗୁଛି ମେଣ୍ଟାଲି କିଛି ଦିନ ହେଲା ଏଇ ଗ୍ରହଣ ପୂର୍ବରୁ ମଧ୍ୟ ଲାଗୁଛି ଯେ ସେମାନଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହୁଛି, କାମର ଡିଷ୍ଟର୍ବାନ୍ସ ରହୁଛି, ଅଯଥା ଟେନସନ୍ ଆସୁଛି, ଡିପ୍ରେସନ୍ ଆସୁଛି। ଖାସ୍ କରି ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି ଏବଂ ଯେଉଁମାନଙ୍କର ଶନିରେ ଢେଇଆ ଚାଲିଛି ରାଶିମାନଙ୍କ ପାଇଁ, ଖାସ୍ କରି କୁମ୍ଭ ରାଶିର ଲାଷ୍ଟ ଷ୍ଟେଜ୍, ମୀନ ରାଶିର ପିକ୍ ଷ୍ଟେଜ୍ ମଧ୍ୟବିତ୍ତ ଚାଲିଛି ଏବଂ ମେଷ ରାଶିର ଫାର୍ଷ୍ଟ ଷ୍ଟେଜ୍ ଚାଲିଛି। ଏ ତିନୋଟି ରାଶି ପାଇଁ ମୁଁ ବିଶେଷ କଥା କହିବାକୁ ଚାହିଁବି, ଆପଣମାନେ 10ଟା ରାତି ପରେ ବାହାରକୁ ବାହାରନ୍ତୁ ନାହିଁ। ସନ୍ଧ୍ୟା ପରେ ମଧ୍ୟ ଆଭଏଡ଼ କରନ୍ତୁ। କୌଣସି କାମ ଅଛି ଯଦି ଆଭଏଡ଼ କରନ୍ତୁ, ବାହାର କରନ୍ତୁ। କଳା ଲୁଗା କିମ୍ବା କଳା ଡ୍ରେସ୍ ପିନ୍ଧିବେ ନାହିଁ। ଯେତେ କଳା ଜିନିଷ ବେଡ଼ସିଟ୍ରେ ଶୋଇବ ନାହିଁ, କଳା ଜିନିଷ ଘୋଡ଼େଇବେ ନାହିଁ, କଳା ସକ୍ସ ମଧ୍ୟ ଗୋଡ଼ରେ ପିନ୍ଧନ୍ତୁ ନାହିଁ। କୌଣସି ଜିନିଷ କଳାର ୟୁଜ୍ ନ କରିବା ପାଇଁ ଆପଣଙ୍କୁ ଅନୁରୋଧ। ତୁରନ୍ତ ଆପଣଙ୍କୁ କୌଣସି ମାରକ୍ରିୟା ଆପଣ କାମ କରିଦେଇପାରେ, ୟା ତ ରାହୁ ଆକ୍ଟିଭ୍ ହେଇଯାଇପାରେ। ତେଣୁ କଳା ଜିନିଷକୁ ଆପଣମାନେ ଯେତେ ଆଭଏଡ଼ କରିବେ ସେତେ ଭଲ। ଯେତେ ଶ୍ୱେତ ବସ୍ତ୍ର, ଶ୍ୱେତ ଜିନିଷ ବା ହ୍ୱାଇଟ୍ ଜିନିଷ ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କଳା ଜିନିଷକୁ ବିଲକୁଲ ବି ପିନ୍ଧିବାକୁ ଆଭଏଡ଼ କରିବେ। ଏବଂ ଆପଣ ମଧ୍ୟ ଶନିଙ୍କର ବୀଜ ମନ୍ତ୍ର ପଢ଼ିପାରିବେ ଏବଂ ହନୁମାନ ଚାଳିଶା ମଧ୍ୟ ରେଗୁଲାର ପଢ଼ିପାରିବେ। ଏବଂ ତା ସହିତ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ମଧ୍ୟ ବାହାରକୁ ନ ବାହାରିବାକୁ ଅନୁରୋଧ ଏବଂ ଆକାଶକୁ ନ ଚାହିଁବାକୁ ଅନୁରୋଧ। ଖାସ୍ କରି ଯେଉଁମାନଙ୍କର ଧନୁରାଶି ଏବଂ ଯେଉଁମାନଙ୍କର କର୍କଟ ରାଶି, ସେମାନେ ବିଲକୁଲ ବାହାରକୁ ବାହାରିବା ଉଚିତ ନୁହେଁ। ତୁଳା ରାଶି ବା ବ୍ୟକ୍ତିମାନେ ବାହାରକୁ ବାହାରି ପାରିବେ, ଦେଖିପାରିବେ, କିନ୍ତୁ ଅନ୍ୟ ରାଶିରେ ଦେଖିମାନେ ଦେଖିବା ଉଚିତ ନୁହେଁ। କାହାକୁ ଦେଖିବା ଉଚିତ ନୁହେଁ? ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ କିମ୍ବା ବାହାରକୁ ଅର୍ଜେଣ୍ଟ କାମ ଅଛି, ସେମାନେ ଯଦି ଯିବେ ମୁହଁରେ କୌଣସି କପଡ଼ା ମୁଣ୍ଡରେ ପକାଇକି ଯାଆନ୍ତୁ, ଖାଲି କପଡ଼ା ଯାଆନ୍ତୁ ନାହିଁ। ମୁଣ୍ଡରେ ଆକ୍ଟିଭ୍ ଆପଣ ବ୍ରେନ୍ ଉପରେ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ଯେଉଁମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବହୁତ ଦିନ ହେଲା ଚାଲିଛି, ସେମାନଙ୍କୁ ଅନୁରୋଧ, ଏ ସମୟରେ କୌଣସି ବି ଖାଦ୍ୟ, ପାନ ଗୁଟକା ମଧ୍ୟ ନ ଖାଇବାକୁ ଅନୁରୋଧ କରିବି। କୌଣସି ଜିନିଷ ପାଣି ନ ପିଇବାକୁ ଅନୁରୋଧ କରିବି। ଯଦି ସମ୍ଭବ ବୁଢ଼ା ବୁଢ଼ୀ ଅଛନ୍ତି ଆପଣ, ଓଲ୍ଡ ଏଜ୍ ଲୋକ ଅଛନ୍ତି, ଚାଇଲ୍ଡ ଅଛନ୍ତି, ଚେଷ୍ଟା କରନ୍ତୁ ପାଣି ପିଇବା ପାଇଁ। ପାଣି ପିଇବା ପୂର୍ବରୁ ଓମ୍ ଓମ୍ କରି ପାଣି ତିନିଥର ଫୁଙ୍କ ମାରି ପିଅନ୍ତୁ ଯଦି ପାଣିରେ ଶୋଷ କରୁଛି। ମନେ ରଖନ୍ତୁ, ଏସବୁ ଜିନିଷ ଆମ ଆଖିକୁ ଭିଜିବିଲିଟି ନୁହେଁ, ବଟ୍ ଏଥିରେ ବହୁତ ସାରା ପାୱାର ଅଛି। ଥରେ ହେଇଗଲା ପରେ ଆମେ ଆକୁ ତାକୁ ଦୋଷ ଦେବା, ଡକ୍ଟର ଚେକଅପ୍ କରିବା, କିନ୍ତୁ ଏଥିରେ କିଛି ରେଜଲ୍ଟ ବାହାରିବ ନାହିଁ। ତା ସହିତ କୌଣସି ସାଧକ ଆପଣଙ୍କ ପାଇଁ ମଧ୍ୟ ଆପଣ ପୁରା ଘରକୁ ବନ୍ଧନ କରିପାରେ। ଏବଂ ଯେଉଁମାନେ ସାତ୍ତ୍ୱିକ ସାଧନା କରୁଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣମାନେ କୌଣସି ଶୈବପୀଠ ବା ଶିବ ମନ୍ଦିରରେ ବସି, ପ୍ରାଙ୍ଗଣରେ ବସି, ଆପଣମାନେ ବାହାରେ ବସିକି, ମନ୍ଦିର ତ ବନ୍ଦ ଥିବ, ଆପଣ ଓମ୍ ନମଃ ଶିବାୟ ଜପ କରିପାରିବେ। ବହୁତ ସାରା କାମ ଆପଣଙ୍କର ମଧ୍ୟ ଆକ୍ଟିଭ୍ ହେଇଯିବ, ସ୍ଲୋ ହେଇଯାଇଛି, ଆକ୍ଟିଭ୍ ହେଇଯିବ। ପରୀକ୍ଷା ଦେଖନ୍ତୁ, ଯଦି ନଦୀ କୂଳରେ ଆପଣ ବସୁଛନ୍ତି, ପାଖରେ ଶିବ ମନ୍ଦିର ଅଛି, ବହୁତ ଭଲ ଅଛି। ୟା ତ ନଦୀ କୂଳରେ ଆପଣଙ୍କ ଘର ଅଛି, ପାଖରେ ବସୁଛନ୍ତି, 10ଟା ରାତି ପରେ ଆପଣ ସାହସ ଜୁଟେଇ ହନୁମାନ ଚାଳିଶା ପଢ଼ନ୍ତୁ, ଅପରାଜିତା ମନ୍ତ୍ର ପଢ଼ନ୍ତୁ, ୟା ତ କିଛି ଜାଣିନାହାନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ି ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେବ ଏବଂ ଆପଣ ଚାରିପଟରେ ଗୋଟେ ପଜିଟିଭ୍ ଭାଇବ୍ସ, ଗୋଟେ ପଜିଟିଭ୍ ଓରା ମଧ୍ୟ କ୍ରିଏଟ୍ ହେଇଯିବ, ଯେଉଁଥିରେ କି ତନ୍ତ୍ର ମନ୍ତ୍ର ଗ୍ରହମାନଙ୍କର ମଧ୍ୟ ବହୁତ ସାରା ଦୃଷ୍ଟି କମିଯିବ। ଧନୁରାଶି ପାଇଁ ଖାସ୍ କରି କହିବାକୁ ଚାହିଁବି, ଧନୁରାଶି ପାଇଁ ଏବଂ ମୀନ ରାଶି ପାଇଁ ଆପଣ ରାତି 10ଟା ପରେ ବିଲକୁଲ ବାହାରକୁ ବାହାରନ୍ତୁନି। ଆପଣ କନଷ୍ଟାଣ୍ଟଲି ବିଷ୍ଣୁଙ୍କ ସହସ୍ରନାମ ପଢ଼ନ୍ତୁ, କାରଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣ ବିଷ୍ଣୁଙ୍କ ସହସ୍ରନାମ ପଢ଼ନ୍ତୁ। କର୍କଟ ରାଶି ପାଇଁ ମଧ୍ୟ ଏ ସମୟଟି ଏତେ କିଛି ଖାସ୍ ନୁହେଁ, ବହୁତ ହି ଖରାପ। କର୍କଟ ରାଶିର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣ ହନୁମାନ ଚାଳିଶା ପଢ଼ିପାରିବେ, ବିଷ୍ଣୁଙ୍କ ସହସ୍ରନାମ ପଢ଼ିପାରିବେ, ଅପରାଜିତା ମନ୍ତ୍ର ପଢ଼ି ଦୁର୍ଗା ଅଷ୍ଟମ ଶୁଣିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଆପଣମାନେ ଚେଷ୍ଟା କରନ୍ତୁ ଯେ 10ଟା ରାତି। ତେଣୁ ଆଜି ସାଧକମାନଙ୍କ ପାଇଁ ବହୁତ ଭଲ ସମୟ ଅଛି, ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି।
ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରନ୍ତି। ନିଜକୁ ଯେତେ ମାତ୍ରାରେ ପାରୁଛନ୍ତି ପ୍ରୋଟେକ୍ଟ କରିନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କୁନି କୁନି ପିଲାମାନଙ୍କୁ ବାହାରକୁ ନ ଛାଡ଼ିବାକୁ ଅନୁରୋଧ, କାରଣ ଆଜି ମଧ୍ୟ ବହୁତ ମାତ୍ରାରେ ବଳି ମଧ୍ୟ କିଛି ଲୋକ ପକାଇ ଦେଇପାରନ୍ତି। ତେଣୁ କାହାକୁ ମଧ୍ୟ ରାତିରେ ନ ବାହାରିବାକୁ ଅନୁରୋଧ, କାରଣ ଆଜି ଦିନଟି ରାତିଟି ସାଧକମାନଙ୍କ ପାଇଁ ବହୁତ ହି ଶୁଭ ସମୟ ହେଇପାରେ ଏବଂ ଆପଣଙ୍କ ପାଇଁ ବ୍ୟାଡ୍ ଟାଇମ୍ ହେଇପାରେ। ଇଏ ଥିଲା ସଂକ୍ଷେପରେ ସମସ୍ତଙ୍କ ପାଇଁ କେମିତି ହେଇପାରିବ ଆପଣଙ୍କର ଜୀବନର ସୁରକ୍ଷା, ଧନ ସମ୍ପତ୍ତିର ସୁରକ୍ଷା ଆପଣଙ୍କର। ଇଏ ଥିଲା ଚନ୍ଦ୍ରଗ୍ରହଣ ସ୍ପେଶିଆଲ ଭିଡ଼ିଓ। ଏବଂ ଚନ୍ଦ୍ରଗ୍ରହଣ ପାଇଁ ଆମର ସ୍ପେଶିଆଲ ତାବିଜ ମଧ୍ୟ ବନାଯାଉଛି, ଯେଉଁଟାକି ପ୍ରୋଟେକ୍ଟ ତାବିଜ ହେଉ, ଆପଣଙ୍କର ନବଗ୍ରହ ତାବିଜ ହେଉ, ଆପଣଙ୍କର ଯନ୍ତ୍ର ମନ୍ତ୍ର ତନ୍ତ୍ର ତାବିଜ ହେଉ, ୟା ଗ୍ରହ ତାବିଜ ହେଉ, ୟା ଆପଣଙ୍କର ଘର ପାଇଁ ମଧ୍ୟ ବାସ୍ତୁ ଯନ୍ତ୍ର ମଧ୍ୟ ଆଜି ସିଦ୍ଧ କରାଯାଉଛି। ଯେହେତୁ ଆମେ ସାତ୍ତ୍ୱିକ ସାଧକ, ତେଣୁ ଆମେ ଗୁରୁଙ୍କ ପାଖରେ ନିବେଦନ ଆମର ଅଛି ଯେ ଆମେ ଏହି ସମୟରେ ଆପଣଙ୍କ ପାଇଁ ତାବିଜ ଗୁଡ଼ିଏ ପ୍ରୋଭାଇଡ଼ ପୂଜା କରିବା ପାଇଁ ଏବଂ ଲୋକମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ଏଥିପାଇଁ ମଧ୍ୟ ଆପଣ ଆମ ସହିତ କନସଲ୍ଟ କରିପାରିବେ, ବଟ୍ ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପାଉଣା ଲାଗିବ ତାବିଜ ନେବା ପାଇଁ। ଯଦି ବିଶ୍ୱାସ ଅଛି ତାବିଜ ନେବେ, ବିଶ୍ୱାସ ନାହିଁ ନଥିବେ ନେବେ, କାହାରି ଉପରେ କୌଣସି ବାଧ୍ୟତା ନାହିଁ। ଇଏ ସମ୍ପୂର୍ଣ୍ଣ ହେଉଛି ବିଶ୍ୱାସ ଉପରେ। ବିଶ୍ୱାସ ବିନା ଏ ଜିନିଷ କାମ କରିବେ ନାହିଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ରଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। 10ଟା ରାତି ଭିତରେ ସମସ୍ତେ ବାହାରେ ପହଞ୍ଚିବା ପାଇଁ ଅନୁରୋଧ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ କାହାର ଉପକାର କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମୋ।